ଚାନ୍ଦବାଲି ଶୀତଳପୁର ଗାଁ ନିକଟସ୍ଥ ସାଳନ୍ଦୀ ନଦୀବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ଧସିଲା ୪୦୦ ଫୁଟର ନଦୀବନ୍ଧ। ଫଳରେ ନଦୀକୂଳରେ ଥିବା ପାଖାପାଖି 15ରୁ 20 ପରିବାର ଭୟଭୀତ ହୋଇପଡ଼ିଛନ୍ତି। ନଦୀକୂଳରେ ଥିବା 5ଟି ଘର ନଦୀକୁ ଚାଲିଯାଇଛି। ଅନେକ ଘରେ ଫାଟ ସୃଷ୍ଟି ହୋଇଥିବାରୁ 10ଟି ପରିବାର ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ନଦୀ ଜୁଆରିଆ ରହୁଥିବାରୁ ଭରା ପାଣି ଓ କୁମ୍ଭୀର ଭୟ ଦେଖାଦେଇଛି। ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହୋଇଥିବାରୁ ଗାଁ ରାସ୍ତା ସହିତ ଅନେକ ଘର ଏବଂ ବଡ଼ ବଡ଼ ଗଛ ନଦୀ ଗର୍ଭରେ ଲୀନ ହୋଇଯାଇଛି। ଏହାର ସ୍ଥାୟୀ ମରାମତି ପାଇଁ ଏବେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁଥିବା ବେଳେ ପୁଣି ନଦୀବନ୍ଧ ନଦୀ ଭିତରକୁ ଧସି ଯାଇଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ନିହାତି ଗୋଟେ ବୈଷୟିକ ଟିମ୍ ଆଇନେ କ'ଣ କେମିତି ରହିପାରିବ?
ବିପଦ ସଂକୁଳ ଅବସ୍ଥାରେ ଏଇ ସାଥେ ଆମ ଘର ଦ୍ୱାର ସବୁ ଗଛ ବୁଛ ସବୁ ଯାଇକି ଆମେ ଏଇ ସାଥେ ବଡ଼ ଦାଣ୍ଡରେ ଠିଆ ହେଇଛୁ ମାତ୍ର। ଆଉ କ'ଣ କରିବା?
କ'ଣ ହେଇଛି?
ହବ କ'ଣ, କାର୍ଯ୍ୟ ଚାଲିଥିଲା ବେଳେ ଧସି ଯାଉଛି, ବନ୍ଦ ହେଉଛି। ଆଉ କ'ଣ, କାର୍ଯ୍ୟ ଚାଲିଛି କିନ୍ତୁ ବନ୍ଦ ହେଇ ଧସିକି ନଈକି ପଳାଉଛି।